ଚମ୍ପୁଆ ବସ୍ଷ୍ଟାଣ୍ଡରୁ ଶିଶୁକନ୍ୟା ଉଦ୍ଧାର, ବସ୍ ଚକ ତଳେ ଛାଡ଼ି ମା ଫେରାର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବସ୍ଷ୍ଟାଣ୍ଡରୁ ଗତ ରାତି ପ୍ରାୟ 9ଟା ବେଳେ ଏକ ଶିଶୁକନ୍ୟା ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ, ଚମ୍ପୁଆ ବସ୍ଷ୍ଟାଣ୍ଡରେ ଗତକାଲି ରାତି ପ୍ରାୟ 9ଟା ସମୟରେ ପୂର୍ବରୁ ଛିଡ଼ା ହୋଇଥିବା ଧବଳେଶ୍ୱର ନାମକ ଏକ ବେସରକାରୀ ବସ୍ର ହେଲ୍ପର
NMNRC। ଆଉ ଛୁଆଟା ବସଷ୍ଟାଣ୍ଡରେ ସାର୍ ଗୋଟେ ବ୍ୟାଗ୍ରେ ଥିଲା। ସିକ୍ୟୁରିଟି ମାନେ ଯାଇକି ଆଣିଥିଲେ ସାର୍। ଆଣିକି ପୋଲିସ ହେଫାଜତରେ SDM ସାର୍ଙ୍କ ଦ୍ୱାରା ଏନ୍ଆର୍ସିରେ ରଖାହେଇଥିଲା ସାର୍, ରଖାଯାଇଛି। ସାଲାଇନ୍ ଇଞ୍ଜେକ୍ସନ୍ ପାଇଛି ସାର୍। ଆଉ ଏନ୍ଆର୍ସିରେ ସବୁ ସୁବିଧା ଅଛି, ଖାଇବା ପିଇବା ଯେହେତୁ।
ଛୁଆର ସ୍ୱାସ୍ଥ୍ୟ କିପରି ଅଛି?
ସାର୍, ଏଇନା ତ ବର୍ତ୍ତମାନ ଭଲ ଅଛି, କିନ୍ତୁ କାଲି ରାତି ସାଲାଇନ୍ ଇଞ୍ଜେକ୍ସନ୍ ଚାଲିଥିଲା, ଏଇନା ବି ଚାଲିବ ସାର୍।
ସେ ମାନେ ବସ୍ ଷ୍ଟାଣ୍ଡରେ ଆଜ୍ଞା, ସେ ଛୁଆଟା ବସ୍ରୁ ତାକୁ ତଳକୁ ଦେଇ ଦେଇଥିଲେ ସେ ଷ୍ଟାଣ୍ଡରେ ବସ୍ରେ। ସେଠୁ ସେ ପୋଲିସ ବାଲା ଗଲେ, ଯାଇକିରି ସେ ଉଦ୍ଧାର କଲେ ସେ ଛୁଆକୁ, ଆଣିକିରି ହସ୍ପିଟାଲରେ ଦେଲେ। ହସ୍ପିଟାଲରେ ସାର୍ SDM sir ଆଣିକିରି ଏନ୍ଆର୍ସିରେ ହ୍ୟାଣ୍ଡ ଓଭର କଲେ।
ଗାଡ଼ିର ଚକଗୁଡ଼ିକୁ ନିରୀକ୍ଷଣ କରୁଥିବା ସମୟରେ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ ଏକ ଶିଶୁକନ୍ୟା ବସ୍ ତଳେ ଥିବା ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ନିକଟସ୍ଥ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଯେ ପୁଲିସ ରେସ୍କ୍ୟୁ ଉପରେ କାଲି ରାତି ଯେତେବେଳେ ଏଇଟା ଗୋଟେ ପିଲାଟା ଆସିଥିଲା 9ଟା 9:30 ବେଳେ, ସେଇ ସମୟରେ ଆମେ ଦେଖିଲୁ ଯେ ପିଲା ଟିକେ ଭୋକିଲା ଥିଲା ଭଳିଆ ଲାଗିଲା, ଡିହାଇଡ୍ରେସନ୍ ଥିଲା ତା'ର। ଯାହାଫଳରେ ଇମିଡ଼ିଏଟଲି ଆମେ ତାକୁ ତା'ର ଟ୍ରିଟମେଣ୍ଟ କରେଇଲୁ, IV fluid ଦେଲୁ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବା କଥା ଯାହା ଦେବା କଥା ଦେଲୁ। ତାପରେ ତାକୁ ଆମର ଏନ୍ଆର୍ସିକୁ ଡିପାର୍ଟମେଣ୍ଟକୁ ଆମେ ତାକୁ ଟ୍ରାନ୍ସଫର୍ କଲୁ, ଯେଉଁଠିକି ଆମେ ଖାଇବା ପିଇବା ଆମେ ତାକୁ ଦେଇପାରିବା ଆରାମସେ। ଏନ୍ଆର୍ସିର ଅନ୍ୟ ଯେଉଁ ରୋଗୀର ମାଆ ମାନେ ତାକୁ ବି ବହୁତ ସାହାଯ୍ୟ କରୁଛନ୍ତି, ଆମ ଷ୍ଟାଫ୍ ମାନେ ଜଗିକି ଅଛନ୍ତି। ଆଉ
ସେ ଧବଳେଶ୍ୱର ବସ୍ ପଛପଟେ ଗୋଟେ ବ୍ୟାଗ୍ରେ ଛୁଆଟାକୁ ଆଣିକି କିଏ ଶୋଇ ଦେଇକି ପଳେଇଲା। ଆଉ ସେ ହେଲ୍ପର ଯେତେବେଳେ ଗାଡ଼ି ଫାଡ଼ି ଧୋଇକିରି ଆସିଲା, ପରିସ୍ରା କରିବା ପାଇଁ ଯିବି ବେଳେ ଦେଖିଲା। ସେ ଦେଖିବା ପରେ ସେ ଆମକୁ ଡାକିଲା। ଆମକୁ ଡାକିବା ପରେ ସେ ଥାନାକୁ ଫୋନ୍ କରାଗଲା, ଥାନାବାଲା ଆସିଲେ, ତାପରେ ଚାଇଲ୍ଡ ସବୁ ଆସିଥିଲେ, ସେମାନେ ତାପରେ ନେଇକି ଛୁଆଟାକୁ ପଳେଇଲେ। ଆଉ
ତେବେ ଚିକିତ୍ସା ପରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ଜଣାପଡ଼ିଛି। ଶିଶୁକନ୍ୟାକୁ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ରେ ରଖି ମା ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ପ୍ରବଳ ଶୀତରେ ଶିଶୁକନ୍ୟାର ଅବସ୍ଥା ଗମ୍ଭୀର ଶୋଇପଡ଼ିଥିବା ବେଳେ ଚିକିତ୍ସା ପରେ ତାର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ହୋଇଥିବା ବେଳେ ଅନ୍ୟପଟେ ଶିଶୁକନ୍ୟାର ମାକୁ ଖୋଜିବା ପୋଲିସ ଆରମ୍ଭ କରିଛି। ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।